ତମେ ଏମିତି କ'ଣ କହୁଛ? ତମ ଛଡ଼ା ଦୁନିଆରେ ମୋର ଆଉ କିଏ ଅଛି କହିଲ? ତମର କିଛି ବି ହେଇଗଲେ ମୁଁ ବଞ୍ଚି ପାରିବିନି ଅଲିଭା, ମୁଁ ବଞ୍ଚି ପାରିବିନି।
ଓମ୍ ପ୍ରକାଶ, ବାহ, ଖୁବ ସୁନ୍ଦର ଅଭିନୟ ଶିଖିଛ ତମେ।
ଆରେ ବଶିଷ୍ଠ, ତୁ?
ମୁଁ ଠିକ ଜାଣିଥିଲି ଆନନ୍ଦ ଶଙ୍କର ରାୟ ତା ପୁଅକୁ ବଞ୍ଚିବା ପାଇଁ ତମ ପାଖକୁ ଆସିବ। ତାରି ପିଛା କରି ଆସୁ ଆସୁ ଏଠି ଗୋଟେ ଭୟଙ୍କର ଷଡ଼ଯନ୍ତ୍ର ସନ୍ଧାନ ପାଇଲି। ଆଉ ସେ ଷଡ଼ଯନ୍ତ୍ର ମୁଖ୍ୟ ନାୟକ ତମେ। ମରିବ ତମେ, ଦିଟା ମୋରି ହାତରେ ମରିବ।
ଅଙ୍କଲ, ଆପଣ ଚୁପଚାପ ତା ଭାଷଣ ଶୁଣୁଛନ୍ତି କ'ଣ? ଆପଣ ପୋଲିସକୁ ଫୋନ କରନ୍ତୁ। ଆପଣଙ୍କୁ ମାରିଦେବାକୁ ଧମକ ଦେବା ଅପରାଧରେ ପୋଲିସ ଏଇଟାକୁ ଆରେଷ୍ଟ କରୁ।
ପୋଲିସ ଆରେଷ୍ଟ? 7 ବର୍ଷ ଜେଲ ଖଟିଥିବା ଲୋକଟାକୁ ପୋଲିସର ଭୟ ଦେଖାଉଛ? ପୋଲିସ! ଶୁଣ ଡକ୍ଟର, ଆନନ୍ଦ ଶଙ୍କର ରାୟ ଚାକରାଣୀ ଗଙ୍ଗାର ଦୁଷ୍କର୍ମ ହବା ରିପୋର୍ଟଟା ଠିକ ଠାକ ଦବ, ତା ନହେଲେ ପୋଲିସ ତମକୁ ଆରେଷ୍ଟ କରିବନି, ମୁଁ ତମକୁ ହାଣି ଟୁକୁଡ଼ା ଟୁକୁଡ଼ା କରିଦେବି।
ରିଲାକ୍ସ, ରିଲାକ୍ସ ବଶିଷ୍ଠ, ରିଲାକ୍ସ। ଆରେ ତୋର ବୟସ ହେଇଗଲାଣି, କଥା କଥା କେମିତି ଏକ୍ସାଇଟେଡ, I mean ଉତ୍ତେଜିତ ହେବା ତୋ ସ୍ୱାସ୍ଥ୍ୟ ପକ୍ଷେ ଆଦୌ ଭଲ ନୁହେଁ। ଆରେ ତୁ ଜଣେ ସିନିୟର ସିଟିଜେନ, ଯାହା ସେୟାର ଯାହା ରେଷ୍ଟ ନେ। ଏ ଲଫଡ଼ା ଭିତରେ କାହିଁକି ପଶୁଛୁ? Bad character.
ହଁ, ମୁଁ ସିନିୟର ସିଟିଜେନ, ସିନିୟର ସିଟିଜେନ ମୁଁ। ଏ ଦେଶର ଯୁବ ସମାଜ ଯେତେବେଳେ ନପୁଂସକ ସାଜେ, ଅନ୍ୟାୟ ଦୁର୍ନୀତି ଦେଖିବି ଚୁପ୍ ରହେ, ପ୍ରତିବାଦ କରିବାର ଶକ୍ତି ଥାଇ ବି ଅଣପୁରୁଷ ପାଲଟି ଯାଏ, ସେତେବେଳେ ଆମ ଭଳି ସିନିୟର ସିଟିଜେନ ମାନେ ହାତରେ ଅସ୍ତ୍ର ଧରିବାକୁ ବାଧ୍ୟ ହୁଅନ୍ତି। କାରଣ ଆମର କାମ ହେଲା ଆଗାମୀ ପିଢ଼ିକୁ ଗୋଟେ ସୁନ୍ଦର ପୃଥିବୀ ଉପହାର ଦେବା।
Oh, stop it! Stop it, I say. କଣ ନିଜକୁ ଭାବିଛ ମସିହା? ତମେ ଦୁନିଆଟାକୁ ବଦଳେଇ ଦେବ?
ହଁ, ବଦଳେଇ ଦେବି, ରାମରାଜ୍ୟ କରିଦେବି ଦେଶଟାକୁ। ଆଉ ରାମରାଜ୍ୟ କରିବାକୁ ହେଲେ ତମ ଭଳି ବେଇମାନ ମାନଙ୍କୁ ମରିବାକୁ ହବ। ମରିବ ତମେ ଦିଟା ମୋରି ହାତରେ ମରିବ ଆଜି।
ଏ ବଶିଷ୍ଠ, ଆରେ ତୁ ଯାହା କହୁଛୁ ଭାବିଚିନ୍ତି କହୁଛୁ ତ? ଆଁ? ଆରେ ଓମ୍ ତୋ ପୁଅ, ତୁ ତା ଜନ୍ମଦାତା।
ହଁ, ମୁଁ ଜନ୍ମଦାତା। ସୃଷ୍ଟିକର୍ତ୍ତା ବ୍ରହ୍ମା ସମଗ୍ର ଜୀବ ଜଗତର ଜନ୍ମଦାତା, ତଥାପି ତାଙ୍କରି ବ୍ରହ୍ମାସ୍ତ୍ରରେ ସୃଷ୍ଟି ଧ୍ୱଂସ ହୁଏ। ଜଗତର ମଙ୍ଗଳ ପାଇଁ ସୃଷ୍ଟିକର୍ତ୍ତାକୁ ବି ଧ୍ୱଂସକର୍ତ୍ତା ସାଜିବାକୁ ପଡେ।
ଆରେ ଯେତେ ଯାହେଲେ ଓମ୍ ତୋ ପୁଅ।
ଓ ଏ ବେଇମାନଟା ମୋ ପୁଅ, ଯେ ସାମାନ୍ୟ ସମ୍ପତ୍ତି ଲୋଭରେ ଗୋଟେ ଝିଅର ଜୀବନକୁ ନେଇ ଖେଳ ଖେଳିପାରେ, ସେଇଟା ମୋ ପୁଅ ନୁହଁ, ସେଇଟା ମୋ ଶତ୍ରୁ।
ହଁ।
ସେଇଟାକୁ ମୁଁ ଆଜି ହାଣି
ରହ।
ଛାଡ଼ି ଦିଅନ୍ତୁ ତାଙ୍କୁ, ତାଙ୍କର କିଛି ଦୋଷ ନାହିଁ, ସେ କିଛି ଭୁଲ କରିନାହାନ୍ତି।
କିଛି ଭୁଲ କରିନି? କି ଭୁଲ କରିଛି ଶୁଣିବୁ ମା?
ମୁଁ ସବୁ ଜାଣିଛି। ଓମ୍ ଆଉ ସାନ ବାପା ଫୋନରେ କଥା ହଉଥିଲା ବେଳେ ମୁଁ ସବୁ ଶୁଣିଛି। ମୁଁ ମରିଗଲା ପରେ ମୋ ସ୍ୱାମୀଙ୍କ ସହିତ ହେଇଥିବା କଣ୍ଡିସନ ଅନୁସାରେ ଟଙ୍କାଟା ସିଏ ପାଇବେ।
ଅଲିଭା,
ହେଲେ ବିଶ୍ୱାସ କର, ସବୁ କଥା ଜାଣି ସାରିଲା ପରେ ବି ମୋ ମନରେ ଟିକିଏ ହେଲେ ଦୁଃଖ ନାହିଁ କି ତମ ଉପରେ ଅଭିମାନ ନାହିଁ। ବରଂ ମୁଁ ତ ତମ ପାଖରେ ଋଣୀ। ମୁଁ ଏ ପୃଥିବୀର ଅଳ୍ପ ଦିନର ଅତିଥି ବୋଲି ଜାଣି ସାରିଲା ପରେ ବି ତମେ ମୋତେ ବିବାହ କରିଛ। ବର୍ଷେ କି 6 ମାସ ପାଇଁ ହଉ ପଛେ ମୁଁ ତମରି ନାଁରେ ସିନ୍ଦୁର ପିନ୍ଧିଛି। ମୁଁ ତ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଯଦି ଆର ଜନ୍ମକୁ ମୋତେ ନାରୀ ଜନ୍ମ ଦିଅନ୍ତି, ତାହେଲେ ପୁଣି ଥରେ ଓମଙ୍କର ସ୍ତ୍ରୀ ହେବାର ସୌଭାଗ୍ୟ ଦିଅନ୍ତୁ। ବର୍ଷେ କି 6 ମାସ ପାଇଁ ନୁହଁ, ମୁଁ ସାରା ଜୀବନ ତମ ହାତ ଧରି ବାଟ ଚାଲିବାକୁ ଚାହେଁ। ସାନ ବାପା, ଯନ୍ତ୍ରଣାଟା ମୋର ଦିନକୁ ଦିନ ବଢ଼ି ଚାଲିଛି। ବଞ୍ଚିବାକୁ ଇଚ୍ଛା ଥିଲେ ବି ମୁଁ ମରିବାକୁ ଚାହେଁ, କାହିଁକି ନା ମୁଁ ମରିଗଲେ ମୋ ସ୍ୱାମୀ ଶାନ୍ତିରେ ରହିବେ। ତେଣୁ ତମେ ମୋତେ ଇଚ୍ଛା ମୃତ୍ୟୁ ଦିଅ ସାନ ବାପା, ତମେ ମୋତେ ଇଚ୍ଛା ମୃତ୍ୟୁ ଦିଅ।
ନାଇଁ ରେ ମା, ସେମିତି କାହିଁ କହୁଛୁ? ତୋର କିଛି ହବନି, ତୁ ନିଶ୍ଚୟ ସୁସ୍ଥ ହବୁ।
ମତେ କିନ୍ତୁ ମରିବାକୁ ହବ ସାନ ବାପା। ଅହ୍ୟ ସୁଲକ୍ଷଣୀ ମୁଁ ମରିବି। ମୋ ମଥାରେ ସିନ୍ଦୁର ଛଟକୁଥିବ, ହାତରେ ଶୁଭ ଶଙ୍ଖା ହସୁଥିବ, ମୋ ସ୍ୱାମୀ ମୋ କକେଇ ଆଗରେ ଖଇ କଉଡ଼ି ବୁଣି ବୁଣି ଯାଉଥିବେ, ଆଉ ବାଟ ଚଲା ଲୋକ ହାତ ଯୋଡ଼ି କହିବେ, ଧନ୍ୟ ଧନ୍ୟ ଏଇ ନାରୀ ଯେ ଅହ୍ୟ ସୁଲକ୍ଷଣୀ ମଶାଣିକୁ ଯାଉଛି।
ମତେ ଏତେ ବଡ଼ ସୌଭାଗ୍ୟରୁ ବଞ୍ଚିତ କରନି ସାନ ବାପା। ତମେ ମତେ ଆଜି ମାରିଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ନାଇଁ ରେ ମା, ତୁ ମରିବୁନି, ବରଂ ଏଇ ଦିଟା ମରିବେ, ମୋରି ହାତରେ ମରିବେ ରେ ମା, ମୋରି ହାତରେ।
ନାଇଁ ବାପା ନାଇଁ, ଆପଣ ମୋ ଶ୍ୱଶୁର ନୁହନ୍ତି, ଆପଣ ମୋ ବାପା, ମୁଁ ଆପଣଙ୍କ ଝିଅ। ମୁଁ ବିଧବା ହେଇ ମରିବାକୁ ଚାହେଁନି ବାପା, ମୁଁ ଅୟସୁଲକ୍ଷଣୀ ହେଇ ମରିବାକୁ ଚାହେଁ। ଗୋଟେ କ୍ୟାନ୍ସର ରୋଗୀକୁ ଆପଣ ଏତିକି ଦୟା କରନ୍ତୁ।
ନାଇଁ ରେ ମା, ତୁ କ୍ୟାନ୍ସର ରୋଗୀ ନୁହଁ। ତୋ ଦେହରେ କ୍ୟାନ୍ସର ଜୀବାଣୁ ଥିଲେ ବି ତୋ ମନଟା ପବିତ୍ର। ହେଲେ ଏଇମାନେ ଗୋଟେ ଗୋଟେ କ୍ୟାନ୍ସର ଜୀବାଣୁ। ଏମାନେ ବଞ୍ଚି ରହିଲେ ଏଇ ଦେଶଟା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଇଯିବ। ଏମାନେ ମଣିଷ ନୁହନ୍ତି ରେ ମା, ଏମାନେ ଗୋଟେ ଗୋଟେ ମ୍ଲେଚ୍ଛ। ଏଇ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଭଗବାନ କଳ୍କୀ ଅବତାର ଧାରଣ କରିବେ। କଳି ଯୁଗ ଶେଷେ ଶ୍ରୀକ୍ଷେତ୍ର ଛାଡ଼ିଣ ଜଗା ଯେ ଛତିଆ ଆସିବ, କଳ୍କୀ ବେଶରେ ମ୍ଲେଚ୍ଛ ସଂହାରିବ, ବାର ହାତ ଖଣ୍ଡ ବୁଲିବ। କରିବେ ରେ ମା, ମୋ ହାତରେ ନହେଲେ ବି କଳ୍କୀ ହାତରେ ଏମାନେ ନିଶ୍ଚୟ ସଂହାର।
ନାଇଁ ବାପା ନାଇଁ, ତାଙ୍କର କିଛି ହବନି। ତାଙ୍କ ଲମ୍ବା ଆୟୁଷ ପାଇଁ ମୁଁ 100 ମାନସିକ କରିବି, 16 ସୋମବାର କରିବି, ଠାକୁରଙ୍କ ପାଖରେ ଅଧିଆ ପଡ଼ିବି। କାହିଁକି ନା ତାଙ୍କରି ପାଇଁ ଏ କୋଣାର୍କ ମାଟିର ଝିଅ ଆଜି କନିଆ ସାଜିଛି। ତାଙ୍କର କିଛି ହେଇଗଲେ ମୋର କେବଳ କାନ୍ଦିବା ଛଡ଼ା ଆଉ କିଛି ଉପାୟ ରହିବନି। ଏ କୋଣାର୍କ କନିଆଟା ଖାଲି କାନ୍ଦିବ, ସାରା ଜୀବନ କାନ୍ଦିବ।
କନିଆ କାନ୍ଦୁଛି କୋଣାର୍କରେ,
କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ।
ମୋ ବିଷୟରେ ସବୁ କିଛି ଜାଣିସାରିବା ପରେ ଅଲିଭା ଭଲ ସ୍ତ୍ରୀର କର୍ତ୍ତବ୍ୟ କରୁଛି, ହେଲେ ମୁଁ କ'ଣ କରୁଛି? ସାମାନ୍ୟ ଟଙ୍କା ଲୋଭରେ ମୁଁ ତା ଭାବନା ସହିତ ଖେଳ ଖେଳୁଛି। ନାଇଁ, ମୁଁ ଭୁଲ କରିଛି, ପାପ କରିଛି। ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବି। ତା ନହେଲେ ଦୁନିଆର ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। ମୁଁ କଳଙ୍କିତ ନାୟକ ହେଇ ବଞ୍ଚିବାକୁ ଚାହେଁ ନା, ଭଲ ମଣିଷଟିଏ ହେଇ ବଞ୍ଚି ରହିବାକୁ ଚାହେଁ। ଭଲ ମଣିଷଟିଏ ହେଇ ବଞ୍ଚି।